ହାଇ ଫ୍ରେଣ୍ଡସ୍, ହ୍ୟାଲୋ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ସେ ରେସିପିର ନାଁ ହେଉଛି ଦୋସା। ତ ଆମେ ଏଇଠି ଗୋଟେ କାକୁଡ଼ି ନେଇଛୁ, ତ ମୁଁ ଚାଛି ଦେଇଛି ଅଧା। ଏଠି କିଛି ଧନିଆ ପତ୍ର ନେଇଛୁ ଆଉ ଏଠି ଗୋଟେ ଛୋଟ ଗାଜର ନେଇଛୁ। ଏଠି ଆଳୁ କଷା ହେଇକି ଅଛି। ଦେଖନ୍ତୁ, ଆମେ ଏବେ ଗୋଟେ ପିଆଜ ଆଉ ତିନିଟା ଲଙ୍କା ନେଇଛୁ। ଆମେ ୟାକୁ ଭଲ ଭାବରେ ପାଣିରେ ଧୋଇଦେବା। ତ ଆମେ ପନିକିରେ ଏବେ ଛୋଟ ଛୋଟ ପିସ୍ କରି କାଟି ଦେଉଛୁ। ତ ଆମେମାନେ ଚୁଲିରେ ଏବେ ଦୋସା କରୁଛୁ। ଦେଖନ୍ତୁ, ଦୋସାଟି ହେଇଛି ଆମ ମାନେ ଘର ଷ୍ଟାଇଲରେ। ତ ଛୋଟ ଦୋସାଟି, ଦୋକାନରେ ତ ବହୁତ ବଡ଼ ବଡ଼ ଦୋସା ହିଁ ହେଇଥାଏ। ଦେଖନ୍ତୁ, ଆମେ ଚୁଲିରେ ତିଆରି କରୁଛୁ ଦୋସା। ଦେଖନ୍ତୁ, ଆମେ କେମିତି ଉଠେଇଛୁ ସାଇଡ଼୍ ସାଇଡ଼୍ ହେଇକି ଧୀରେ ଧୀରେ। ଟିକେ ଟିକେ ସେମିତି ଫାଟିଯିବ। ଦୋସାଟି ଆମର ବହୁତ ପତଳା ହେଇଛି। ଆଉ ଟିକେ ତେଲ ଦେବେ, ବେଶୀ ତେଲ ଦେଲେ ଭଲ ଲାଗିବ ଦୋସାଟି। ଦେଖନ୍ତୁ, ଆମେ ଆଉ ଗୋଟେ ପକଉଛୁ ଦୋସା। କେମିତି ହେଉଛି ଦେଖନ୍ତୁ, ମାନେ ଏମିତି ଷ୍ଟାଇଲର କରି। ତ ଦେଖନ୍ତୁ, ଆମେ ଏଠି ଆଳୁ କଷିକି ରଖିଛୁ ଆଉ ଏଠି ଧନିଆ ପତ୍ର କିଛି କଟା ହେଇଛି, ଗାଜର କିଛି ଏଇ କୁରୁଣିରେ ଚାଞ୍ଚା ହେଇଛି ଆଉ କାକୁଡ଼ି କିଛି କଟା ହେଇକି ଅଛି।
ଏଥିରେ ଏବେ ମିଶେଇବା।
ଆପଣମାନେ ସହଜ ଉପାୟରେ ଘରେ ବି ଦୋସା କରି ଖାଇପାରିବେ, ଭଲ ଲାଗିବ। ଏମିତି ଦୋସା ତିଆରି କଲେ ଆମେ ଭଲ ଲାଗିବ। ଦେଖନ୍ତୁ, ଆମେ ପିଆଜ ବି ପକାଇ ସାରିଲେଣି, ଏବେ ଲଙ୍କା କାଟୁଛୁ। ଏଥିରେ ଏବେ ଆମେ ମିଶାଇବା ହେଉଛି କାକୁଡ଼ି, ଦେଖନ୍ତୁ, ଆଉ ଗାଜର ବି ମିଶାଇବା ଆମେ। ଗାଜର, ଧନିଆ ପତ୍ର ବି ଆମେ ମିଶାଇବା। ଦେଖନ୍ତୁ।
ପିଆଜ ଗୋଟେ।
ପିଆଜ ଗୋଟେ ଏବେ ମିଶାଇବା।
ବନ୍ଦ କରିଦେଇଥା।
ଦେଖନ୍ତୁ, ଆମେ ଏବେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇବା। ତ ଏଇଠି ଆମେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇବା। ଏଇଠି ଗୋଟେ ଦୋସା ଅଛି। ତ ଆମେ ଏଇ ଦୋସାରେ ହେଉଛି ଏଇସବୁ ଏଟାକୁ ଆଳୁ କଷାଟିକୁ ଭଲ ଭାବରେ ତା ସାଙ୍ଗରେ ମିଶାଇ ଦେଇକି ଆମେ ଏଇ ୟା ଭିତରେ ଦେଇକି ରୋଲ୍ ଟାଇପ୍ର କରିବା। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଗୋଳେଇ ଦେଲେ। ତ ଟମାଟୋ ସସ୍ ଆମେ ଦେଇନୁ, ଗୋଳେଇ ଦେଲେ। ଏବେ ଦେବୁ ଆମେ ଟମାଟୋ ସସ୍। ଦେଖନ୍ତୁ, ବେଶୀ ବି ଦେବେନି, ବହୁତ ଇଏ ଲାଗିବ। ଦେଖନ୍ତୁ, ବେଶୀ ଦେଲେ ମାନେ ପେଚପେଚିଆ ଟାଇପ୍ର ହେଇଯିବ ଆଉ ଟେଷ୍ଟଟା ଭଲ ଆସିବନି। ଦେଖନ୍ତୁ, ଚିଲି ସସ୍ ଏବେ ଦେବାନି। କ'ଣ ପାଇଁ ନା ଚିଲି ସସ୍ ଦେଲେ ଟମାଟୋ ସସ୍ ଦେଇକି କଲେ ଭଲ ଲାଗିବନି। ତ ଚିଲି ସସ୍ଟା ଆମେ ଲଗେଇ ଲଗେଇକି ଖାଇଲେ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆମେ ଆଳୁ କଷାଟି ଦେଇଦେବା ଏଥିରେ। ୟା ଉପରେ କିଛି କଟା ରଖିଥିଲେ ଆମେ ତାକୁ ସଜେଇଦେବା ଭଲ ଭାବରେ। ଦେଖନ୍ତୁ କେମିତି କରୁଛୁ ଆମେ। ଆପଣମାନେ ଯଦି ଅଲଗା କିଛି ବି ପକେଇ, ଯଦି ଅଧିକା କିଛି ପକେଇବେ, ତ ଆପଣମାନେ ଅଧିକା ବି କିଛି ଅଲଗା ପକେଇ ପାରିବେ। ଆପଣମାନେ ଚଟୁଣି ବି କରିକି ଖାଇପାରିବେ ୟା ସାଙ୍ଗରେ। ନ ଚଟୁଣି କଲେ, ଆମେ ତ ଚଟୁଣି ହିଁ କରିବାନି। କ'ଣ ପାଇଁ ନା ଆମେ ଚିଲି ସସ୍ ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଆପଣମାନଙ୍କର ଇଚ୍ଛା, ଚିଲି ସସ୍ କିମ୍ବା ଚଟୁଣି କରିକି ବି ଖାଇପାରିବେ। ଚଟୁଣି ବି ବାଦାମରେ ହେବ ଆଉ ବୁଟ ଡାଲିରେ ବି ହେବ। ଦେଖନ୍ତୁ, ଆଉ ଦିଅନି, ଆଉ ଦିଅନି, ଚେପେଇ କରିଛି ତ। ହେଇଗଲା, ଏବେ ଆମର ଦୋସା ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ଦୋସାଟି ବହୁତ ଭଲ ଭାବରେ ହେଇଯାଇଛି।
ବହୁତ ଟେଷ୍ଟି ଆଉ ବହୁତ ୟାମି ହେଇଛି ଦୋସାଟି। ୟା ଭିତରେ ଦେଖନ୍ତୁ, ଆମେ ଆଳୁ ଦେଇଛୁ ଦୁଇଟା, ଭିତରେ ଟମାଟୋ ସସ୍, ଚିଲି ସସ୍ ଦେଇଛୁ। ଆମେ ଏଗୁଡ଼ାକ ବିରି ଚାଉଳରେ କରିଥିଲେ, ତ ଆଉ ଗୋଟେ ବି ଆମର ଏଠି ପ୍ରସ୍ତୁତ ହେଉଛି। ରେସିପିଟାକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟରେ କୁହନ୍ତୁ ଯେ କେମିତି ହେଇଛି। ଆଉ ଯେଉଁମାନେ ଆମ ରେସିପିଟାକୁ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲଟାକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।